ନମସ୍କାର ସାଙ୍ଗମାନେ, ମୁଁ ପ୍ରବୀଣ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ଲାଇଭ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ମୋର ବଡ଼ ପୁଅ ପ୍ରୟାନର ସ୍ପେଶାଲ ଡେ, ଯିଏକି 2021 ଅଗଷ୍ଟ 2 ତାରିଖରେ ଜନ୍ମ ହେଇଥିଲା। ଆଉ ସିଏ ମହାଶୟ, ଇଏ ବଡ଼ ବାବୁ ଏଇଠି ମୋର ପାଖରେ ଆସିକି ବସିଛି, ଏଇଠି ବେଲୁନ ଫୁଲଉଛି। ଆଉ ଆଜି ତାର ବାର୍ଥଡେ ବନାଉଛୁ ଆମେ। ଏଇଟା ଆମର ଭାଣିଜୀ ଦିଆ। ଆଉ ଆଜି ତାର ବାବୁର ବାର୍ଥଡେ, ତ ଆପଣମାନଙ୍କୁ ବାର୍ଥଡେ ସେଲିବ୍ରେସନର ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଆଉ ସାଙ୍ଗମାନେ, କିଛି ସମୟ ପରେ ଆମେ ଖ୍ରୀଷ୍ଟୀୟ ରୀତିନୀତିରେ ବାବୁର ବାର୍ଥଡେକୁ ବନାଇବାକୁ ଯାଉଛୁ। ଆଉ ସେଇ ବାର୍ଥଡେ ସମୟରେ ଆପଣମାନଙ୍କର ପାଇଁ ଭିଡ଼ିଓ ବନାଇବୁ ଆଉ ଆଗକୁ ଦେଖାଇବୁ। ତ ଆସନ୍ତୁ, ଆମମାନେ ସେଇ ପ୍ରୋଗ୍ରାମ, ବାର୍ଥଡେ ପ୍ରୋଗ୍ରାମରେ ଉପସ୍ଥିତ ରହିକି ବାବୁ ନିମନ୍ତେ ପ୍ରାର୍ଥନା କରିବା, ଦୁଆ ଆଶୀର୍ବାଦ ମାଗିବା ପ୍ରଭୁଙ୍କ ଠାରେ। ଆଉ ନିଶ୍ଚୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି, ସେମାନଙ୍କର ସହିତ ପ୍ରଭୁ ପରମେଶ୍ୱର ନିଶ୍ଚୟ ଅଛନ୍ତି ଆଉ ସେମାନଙ୍କର ସହବର୍ତ୍ତୀ ହୋଇଅଛନ୍ତି। ଧନ୍ୟବାଦ। ମୁଁ ଆଗକୁ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି ବହୁତ ଜଲ୍ଦି।
ଆମେ ପ୍ରତ୍ୟେକ ଆପଣା ଆପଣା ଚକ୍ଷୁ ବନ୍ଦ କରି ହସ୍ତ ଯୋଡ଼ି ପରମେଶ୍ୱରଙ୍କ ଜୟ ଦର୍ଶନ କରିବା। ହେ ଆମମାନଙ୍କର ସର୍ବଶକ୍ତିମାନ ସର୍ବସୃଷ୍ଟିକର୍ତ୍ତା ପ୍ରିୟ ପିତା ପରମେଶ୍ୱର ବାପା, ଆମ୍ଭମାନଙ୍କର ଉଦ୍ଧାରକାରୀ ଏକମାତ୍ର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭମାନଙ୍କର ସାହାଯ୍ୟକାରୀ ପବିତ୍ର ଆତ୍ମା ତ୍ରିଏକ ପିତା ପରମେଶ୍ୱର, ତୁମର ମହାନ ନାମରେ ଗୌରବ, ସମ୍ଭ୍ରମ, ମହିମା ଯୁଗେ ଯୁଗେ ହେଉ। ପବିତ୍ର ପ୍ରିୟ ପରମେଶ୍ୱର ବାପା, ତୁମେ ଦୟା କଲ, ଅନୁଗ୍ରହ କଲ, ସକଳ ବିପଦ ଆପଦ ମନ୍ଦରୁ ରକ୍ଷା କରି ଆମ ପ୍ରତ୍ୟେକଙ୍କୁ ଏହି ସମୟରେ ତୁମର ପବିତ୍ର ପୁଣି ମହାନ ନାମକୁ ଆପଣା ଆପଣା ମୁଖରେ ନେବା ପାଇଁ ସୁଯୋଗ ଦେଇଅଛ, ତୁମର ଧନ୍ୟବାଦ ହେଉ। ବିଶେଷ କରି ବାପା, ତୁମେ ପ୍ରୟାଣର ସହବର୍ତ୍ତୀ ରହିଅଛ। ପ୍ରିୟ ପିତା, ତାର 5 ବର୍ଷ ଯାଏ ତୁମେ ଯତ୍ନ ତତ୍ତ୍ୱ ନେଇଅଛ, ସକଳ ବିଷୟରୁ ସୁରକ୍ଷା ଦେଇ ଆଜି ଏହି ଦିନରେ ତୁମର ମହାନ ନାମକୁ ଧନ୍ୟବାଦ କରିବା ପାଇଁ ତାକୁ ପୁଣି ସପରିବାରକୁ ଏକତ୍ରିତ କରିଅଛ, ତୁମର ଗୌରବ କରିଅଛ। ହେ ପବିତ୍ର ପରମେଶ୍ୱର ବାପା, ଏହି ସ୍ଥାନରେ ତୁମର ପବିତ୍ର ଆତ୍ମାର ଉପସ୍ଥିତି ଦିଅ। ଯେତେ ଜଣ ଶିଶୁ ବସି ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତୁମରି ଆତ୍ମାଙ୍କ ସହାୟତାରେ ସେମାନଙ୍କ ଶୃଙ୍ଖଳା ପୁଣି ନୀରବତାର ସହିତ ବସି ତୁମର ମହିମା କରିବା ପାଇଁ ଆଶୀର୍ବାଦ କର। ହେ ପବିତ୍ର ପରମେଶ୍ୱର ବାପା, ଏତେବେଳେ ଯେଉଁମାନେ ତୁମ ହସ୍ତରେ ନତମସ୍ତକ ହୋଇ ସମର୍ପିତ ହେଉଅଛନ୍ତି, ସେ ସମସ୍ତଙ୍କୁ ତୁମେ ଗ୍ରହଣ କର। ଆଜିର ଏହି ଧନ୍ୟବାଦର ଉପାସନା ତୁମ ନିକଟରେ ଗ୍ରହଣଯୋଗ୍ୟ ହେଉ। ପୁଣି ପ୍ରିୟ ପିତା, ତୁମେ ସେ ଶିଶୁର ସବୁ ସମୟରେ ସହବର୍ତ୍ତୀ ପରମେଶ୍ୱର ହୋଇ ତାକୁ ତୁମରି ଇଚ୍ଛା, ଯୋଜନା, ସଂକଳ୍ପ ତା ଜୀବନରେ ପୂରା କର ବୋଲି ପ୍ରାର୍ଥନା କରୁଅଛୁ। ହେ ପ୍ରିୟ ପିତା ପରମେଶ୍ୱର ବାପା, ଆଗାମୀ ପ୍ରତ୍ୟେକ ବିଷୟ ତୁମ ସମ୍ମୁଖରେ ରଖୁଅଛୁ। ଆମେ ତୁମରି ଗୀତ ଗାୟନ କରି ତୁମରି ମହିମା କରିବା ପାଇଁ ପ୍ରତ୍ୟେକଙ୍କର କଣ୍ଠକୁ ଉନ୍ମୁକ୍ତ କର। ତୁମର ପବିତ୍ର ବାକ୍ୟ ପଠନ କରି ଆପଣ ଆପଣ ହୃଦୟରେ ସଞ୍ଚିତ ଧନ ସଦୃଶ ରଖିବା ପାଇଁ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ନିର୍ମଳ କର। ପ୍ରିୟ ପିତା, ତୁମର ପବିତ୍ର ଚରଣରେ ସମର୍ପିତ ହୋଇ ଏହି ପ୍ରାର୍ଥନା ନିବେଦନ ଆମମାନଙ୍କ ତ୍ରାଣକାରୀ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ।
କିଏ କିଏ ରହିବା ପାଇଁ?
ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ସଦା ପାଶେ ଥାନ୍ତି।
ମୋର ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ମାଗିବା ଆଗରୁ ସିଏ ଯାଚି ମୋତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ଏ ପର୍ଯ୍ୟନ୍ତ ଈଶ୍ୱର ମୋତେ ଉପକାର କଲେ, ସେ ଅନେକ ମଙ୍ଗଳ କୃପା କରି ମୋତେ ଦେଲେ। ଦିବସେ ଓ ରାତ୍ରିରେ ଥିଲେ ମୋର ସଙ୍ଗରେ।
ଏ ପର୍ଯ୍ୟନ୍ତ ଈଶ୍ୱର ମୋତେ ଉପକାର କଲେ। ସେ ଅନେକ ମଙ୍ଗଳ କୃପା କରି ମୋତେ ଦେଲେ। ଦିବସେ ଓ ରାତ୍ରିରେ ଥିଲେ ମୋର ସାଙ୍ଗରେ।
ଏ ପାଟି ବନ୍ଦ କର। ହଁ, ପ୍ରଭୁଙ୍କ ମହାନ ନାମ ଗୌରବ ହଉ। ଗୀତ ସଂହିତା 23 ପର୍ବ 1 ପଦ ଆଉ 6 ପଦ ଆମମାନେ ପଢ଼ିବା। ଗୀତ ସଂହିତା 23 ପର୍ବ 1 ଆଉ 6। ଏ ପାଟି କର ନାହିଁ। ହଁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେନ୍। ବହୁତ ସୁନ୍ଦର ଆଉ ଦାଉଦଙ୍କର ଗୀତ ଗୋଟେ ଏଇଟା ଯେ ଗୋଟେ ବିଶ୍ୱାସୀ ଜୀବନରେ ଯେଉଁ ଆଶା ଭରସା ପରମେଶ୍ୱରଙ୍କ ଉପରେ ଥାଏ, ଦାଉଦ ସେ ଏ ପାଟି ଚୁପ୍ ଚୁପ୍ ଚୁପ୍। ସେଇ ବିଷୟ ଦାଉଦ ଏଠାରେ ଲେଖନ୍ତି। ଛୁଆମାନଙ୍କୁ ଇଏ କରିବାକୁ ଦେବେ ନାହିଁ, ଆମେ ଖାଲି ଅଳ୍ପ କରି ତାକୁ ଜାଣିବା ଯେ ପରମେଶ୍ୱର ଆମମାନଙ୍କର ପ୍ରତିପାଳକ ଅଟନ୍ତି, ଆମ ଜୀବନରେ କେବେ ଅଭାବ ହେବ ନାହିଁ। ଏଇ ଯୋଉ ଅଭାବ ବିଷୟ ଲେଖାଯାଇଛି, ଆମେ ସାଧାରଣତଃ ତାକୁ ଆମର ଜାଗତିକ ଆବଶ୍ୟକତା ଭାବରେ ଧରି ନେଇଥାଉ। ପଇସାର, ଖାଇବା ପିଇବା ପିନ୍ଧିବାର ଆବଶ୍ୟକତା। ନିଶ୍ଚିତ ଭାବରେ ପ୍ରଭୁ ସେ ସବୁ ଆବଶ୍ୟକତା ଆମର ପୂରଣ କରିବେ। କିନ୍ତୁ ଆଜି ବିଶେଷ କରି ପ୍ରୟାର ନିମନ୍ତେ ବୋଲି ଏଇ ବାକ୍ୟକୁ ପ୍ରଭୁ ମାନେ ମୁଁ ଦେଖୁଥିଲି ଆଉ କୋଉ ବାକ୍ୟ ମୁଁ ପାଠ କରିବି ବୋଲି। ଆଉ ବହୁତ ସୁନ୍ଦର ବିଷୟ ପ୍ରଭୁ ଏଠାରେ କୁହନ୍ତି ଯେ ଯେଉଁ ଅଭାବ ବିଷୟ ସେ କହୁଛନ୍ତି, ଯାହା କେବେ ମଧ୍ୟ ହେବ ନାହିଁ, ଆଉ ସେ ବିଷୟ ହେଉଛି ପରମେଶ୍ୱର ତାଙ୍କର ଛାମୁରୁ କେବେ ମଧ୍ୟ ତାକୁ ଦୂର କରିବେ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେ ସର୍ବଦା ବାସ କରିବ। ଏଇ ବିଷୟ ଆଜି ପ୍ରଭୁ ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ଯେ ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ଆମମାନଙ୍କର ଅଭାବ କେବେ ମଧ୍ୟ ହେବ ନାହିଁ। କାରଣ ମଙ୍ଗଳ ଆଉ ଦୟା ପୁଣି ଆମର ଜୀବନ ଯାଏ ଆମର ପଶ୍ଚାତଗାମୀ ହେବ। ଧନ ସମ୍ପତ୍ତି କେବଳ ମିଳିବ ତାହା କହୁନାହାନ୍ତି ପ୍ରଭୁ। ମଙ୍ଗଳ ଆଉ ଦୟା, ମଙ୍ଗଳ ମାନେ ସର୍ବ ବିଷୟରେ ତାର ମଙ୍ଗଳ ହେବ ଆଉ ସବୁ ବିଷୟରେ ସଦାପ୍ରଭୁ ତାକୁ ଦୟା କରିବେ। ଏଇ ପ୍ରକାର ପୂର୍ଣ୍ଣତା ପ୍ରଭୁ ଆମମାନଙ୍କୁ ଦଉଛନ୍ତି। ଆଜି ବହୁତ ସୁନ୍ଦର ବିଷୟ ପ୍ରଭୁ ମାନେ ପ୍ରୟାଣ ପାଇଁ ମନୋନୀତ କରିଅଛନ୍ତି। ପୁଣି ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି ଆଉ ସର୍ବଦା ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ସଦାପ୍ରଭୁଙ୍କର ଗୃହରେ ବାସ କରିବା। ଏଇ ପ୍ରକାର ପୂର୍ଣ୍ଣତା ପ୍ରଭୁ ଆମକୁ ଦେଉଛନ୍ତି। ଆମେ ବେଶୀ ତ ଆଲୋଚନା କରିପାରିବା ନାହିଁ, ବହୁତ ଗଭୀର ବିଷୟ ଅଛି। ପିଲାଟା ବି ପାଟି ଶିଖିବାରି ଅଧିକ ଯାଉଛି, କିନ୍ତୁ ପ୍ରଭୁଙ୍କର ମହାନ ଦୟା ବାକ୍ୟକୁ ଉପସ୍ଥିତ କରିଅଛନ୍ତି ଯେ ସଦାପ୍ରଭୁ ପ୍ରୟାଣର ପ୍ରତିପାଳକ ଅଟନ୍ତି ଆଉ କୌଣସି ଅଭାବ ତାର ଜୀବନରେ ହେବ ନାହିଁ। ନିଶ୍ଚୟ ମଙ୍ଗଳ ଆଉ ଦୟା ପ୍ରୟାଣର ଜୀବନ ଯାଏ ପଶ୍ଚାତଗାମୀ ହେବ ଆଉ ସେ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବ। ପ୍ରଭୁଙ୍କର ଏଇ ଜୀବନ୍ତ ବାକ୍ୟ ଦେଇ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ତାଙ୍କର ଏଇ ଜୀବନ୍ତ ସତ୍ୟ ବାକ୍ୟ ପ୍ରୟାଣ ଜୀବନରେ ଆଶୀର୍ବାଦ ଯୁକ୍ତ ହେବ। ଆଉ ମୁଁ ଉଠିଛି, ଆଉ ମୁଁ କହିଦେଉଛି, ଆଉ କେତେ ଉଠୁଥିବି। ଆଉ ପ୍ରୟାଣ ପାଇଁ ମୋ ତରଫରୁ ସ୍ପେସିଆଲି ଗୋଟେ ଶୁଭେଚ୍ଛା ବାକ୍ୟ ହେଉଛି ଗୀତ ସଂହିତା 21 ପର୍ବ 6 ପଦ। କାରଣ ତୁମ୍ଭେ ତାକୁ ସଦାକାଳ ଆଶୀର୍ବାଦ ଯୁକ୍ତ କରୁଅଛ, ତୁମ୍ଭେ ଆପଣା ଶ୍ରୀ ଛାମୁର ଆନନ୍ଦରେ ତାକୁ ଉଲ୍ଲସିତ କରୁଅଛ। ଏଇ ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ବହୁ ଗୁଣରେ ପ୍ରୟାଣଙ୍କ ପରିବାର ଲୋକଙ୍କୁ ଆଶୀର୍ବାଦ କରନ୍ତୁ। Happy birthday, Prayan. କହିଦିଏ। ଗିଫ୍ଟ କାଇଁ? ଗିଫ୍ଟ କାଇଁ?
ଆ ଇଆଡ଼େ ଆ।
ପରେ।
ପ୍ରଭୁଙ୍କର ମହାନ ଅନୁଗ୍ରହ ଆମ ପରିବାରରେ ମୁଁ ଦେଖିଅଛି।
ଦେ।
ସେ ତାଙ୍କ ଲାଇଫରେ ପ୍ରାକ୍ଟିକାଲ ମନୁଷ୍ୟ ବାକ୍ୟକୁ ଆମେ ଦେଖୁଛୁ। ପ୍ରଭୁଙ୍କର ବାକ୍ୟ ନେଇକି ଏମିତି ଲେଖା ହେଇନି, ଆମର ଜୀବନରେ ମାନେ ତାହାକୁ ଅନୁଭବ କରୁଛୁ। ଆଗକୁ ମଧ୍ୟ ପ୍ରଭୁ ଆମେ ଅନୁଭବ କରିବୁ। ଆଉ ସେଥିପାଇଁ ଏ ସମୟରେ ଆସନ୍ତୁ ଗୋଟେ ବାକ୍ୟ।
ଟିକେ ଉଚ୍ଚା।
ଯେତେବେଳେ ନାଇକି ମୁଁ ନାଇକି ଦୁଃଖରେ କୌଣସି ବିଷୟରେ ମାନେ ମନେ ପଡ଼େ, ସେତେବେଳେ ପରମେଶ୍ୱରଙ୍କ ବାକ୍ୟ ସବୁବେଳେ ମତେ ମନରେ ବାକ୍ୟ ଗୀତ ସଂହିତା 19 ସେଠି ଲେଖାଯାଏ। ସେ ବାକ୍ୟ ନାଇକି ମୁଁ ପଢ଼ିବି ଆଉ ମୋ ମନରେ ମାନେ ଗ୍ରହଣ କରିବି ଆଉ ପରମେଶ୍ୱର ମାନେ ତା ମୋ ଲାଇଫ ପାଇଁ ମୋ ପାଇଁ ଆଉ ମୁଁ କେବେ ନିରାଶ ହେବି ନାହିଁ। ଏ ବାକ୍ୟ ପଢ଼ିବି। ଏମିତି ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆଶ୍ରୟସ୍ଥାନରେ ବାସ କରେ, ସେ ସର୍ବଶକ୍ତିମନ୍ତଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ଆପଣା ହାତରୁ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମକୁ ଆବରିବେ, ତାହାଙ୍କ ଡେଣା ତଳେ ତୁମକୁ ଆଶ୍ରୟ ମିଳିବ। ଏଇଟା ବହୁତ ଲମ୍ବା ଅଛି। ଆଉ ଏ ବାକ୍ୟ ନେଇକି ଶୁଣନ୍ତୁ ସମସ୍ତେ। ଏ ବାକ୍ୟ ପ୍ରତ୍ୟେକଟି ମନୁଷ୍ୟ ପାଇଁ ଲେଖାଯାଇଛି, କେବଳ ଗୋଟେ ପାଷ୍ଟର ପାଇଁ ନୁହେଁ, କେବଳ ଅଲଗା ବଡ଼ ବଡ଼ ଲୋକ ପାଇଁ ନୁହେଁ, ମାନେ ପ୍ରତ୍ୟେକ ମନୁଷ୍ୟ ପାଇଁ, ଯିଏକି ନାଇକି ପରମେଶ୍ୱରଙ୍କ ଏ ବାକ୍ୟକୁ ଆମେ ଗଭୀରତାରେ ବୁଝିବା ଆଉ ନିଜ ହୃଦୟରେ ରଖିବା, ହଁ କି ନାହିଁ? ଆଉ ବହୁତ ଆଉ ପ୍ରଭୁ ନାଇକି ଶୁଣ ସମସ୍ତେ, ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ, ସେଥିପାଇଁ ସେ ଆମ ଉପରେ କଣ ତାଙ୍କ ଦୟା ରଖିଛନ୍ତି। ଆଉ ଆମେ ତାଙ୍କୁ ପ୍ରେମ କରିବାରୁ ତାଙ୍କ ସ୍ନେହ ମାନେ ଆମ ଉପରେ ଅଛି। ସେଥିପାଇଁ ଆମେ ତାଙ୍କ ଉପରେ ସବୁବେଳେ ଭରସା କରିବା। ଆଉ ପ୍ରୟାଣ ଆଉ ଆୟାନକୁ ଯେମିତି
ତାରେ
ଚଲାଇବା ପାଇଁ ମୋର ଆରମ୍ଭ ଚଲାଇବି। ପରମେଶ୍ୱର ବାକ୍ୟରେ ଲେଖାଯାଇଛି, ପରମେଶ୍ୱର ମାନେ ବାଲ୍ୟକାଳରୁ ସେମାନେ ଶିକ୍ଷା ଦେବେ। ଆଉ ଶିକ୍ଷା ଦେବୁ ଆଉ ଆଗକୁ ବଢ଼ିବେ। ଆଉ ପ୍ରଭୁଙ୍କର ଅନୁଗ୍ରହ ଅଛି ଆମ।
ଏ ପିଲା ଇଆଡ଼େ ଟିକେ ପଳେଇ ଆସ।
ତାର 65 ପର୍ବ 11 ପଦ। ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ। ପ୍ରଭୁଙ୍କର ଏ ଜୀବନ୍ତ ବାକ୍ୟ ଦେଇ ପ୍ରୟାଣକୁ ନୂତନ ନୂତନ ବର୍ଷ ତାଙ୍କ ଜୀବନରେ ଯୋଗ କରୁଥାନ୍ତୁ। ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଡ଼ିବେ। ସେମାନେ କ୍ଳାନ୍ତ ନ ହୋଇ ଦୌଡ଼ିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବ, କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରଭୁ ଏଇ ସୁନ୍ଦର ବାକ୍ୟ ଦେଇ ପ୍ରୟାଣକୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ।
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉତ୍ତପ୍ତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ। ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ଏଯାଏ ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟ ଦେଇ ପ୍ରୟାଣ ବାବୁକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ।
ନହେଲେ ଗୁଡ ଲକ୍ ଖାଇବାକୁ ମିଳିବ ନାହିଁ, କହିଦଉଛି। ସବୁ ମୁଁ ଏକଲା ଖାଇବି। ହେଲା, ସୁସ୍ଥିର ହେବା।
ଏ ଆଖି କଣ ବନ୍ଦ କର ତମେ, ସବୁଟା ଦେଖୁଥିବ। କିଏ ଖୋଲୁଛି ସବୁ ଦେଖୁଥିବ।
ଆଖି ବନ୍ଦ କର। ଯେ ପର୍ଯ୍ୟନ୍ତ ଯୀଶୁ ବାବା ଦେଖା ଯାଇ ନାହାନ୍ତି ସେ ଆଖିରେ, ସେ ପର୍ଯ୍ୟନ୍ତ ଖୋଲୁ ନଥିବ।
ହ୍ୟାଲୋ।
ହଁ।
ବସେ।
ସୁସ୍ଥିର ହେବା, ଆମେ ପ୍ରାର୍ଥନା କରିବା। ଆଉ ବହୁତ ସୁନ୍ଦର ସମୟ ପ୍ରଭୁ ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଆଉ ବାର୍ଥଡେ ଯଦିଓ ମାନେ ସେମିତି କୌଣସି ଷ୍ଟ୍ରିକ୍ଟ ରୁଲ୍ସ ନାହିଁ ଯେ ବାର୍ଥଡେ ପାଳନ କରିବା ହିଁ ନିହାତି ଜରୁରୀ, ଗୋଟେ ମାନେ ବିଧି ବିଧାନ ନାହିଁ, ତଥାପି ବାଇବେଲରେ ଲେଖାଯାଏ, ତୁମେମାନେ ଯାହା କିଛି କର ଆଉ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କର ବୋଲି। ଆଉ ସେଥିପାଇଁ ଯେହେତୁ ପ୍ରଭୁ ମାତୃଗର୍ଭରୁ ହିଁ ତାକୁ ଆଶୀର୍ବାଦ କରି ଏପର୍ଯ୍ୟନ୍ତ କୁଶଳରେ କଢ଼ାଇ ଆଣିଅଛନ୍ତି, ଆଉ ଆଗାମୀ ଦିନ ସବୁ ବି ପ୍ରଭୁଙ୍କ ନିକଟରେ ସେ ଅନୁଗ୍ରହ ପ୍ରାପ୍ତ ହୋଇସାରିଛି। ଆଉ ସେଥିପାଇଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଯେତେବେଳେ ଆମେ ଗୋଟେ ଛୁଆ ପାଇଁ ମାନେ ମନରେ ଆଶା ରଖିଥିଲୁ, ଆମେ ପ୍ରଥମେ ତାର ନାଁ ବ୍ଲେସ ବୋଲି, ମାନେ ସେ ହେଇନଥିଲା, ଆମେ ଆଶା କରିଥିଲୁ, ଆମକୁ ମାନେ ମାଗିଥିଲୁ bless, bless, not bless, bless ED, already ମାନେ ବ୍ଲେସିଂ ପାଇସାରିଛି, ଆଉ ଏଇ ନାଁ ଦେବୁ, ଆମକୁ ଗୋଟେ ପୁଅ ଦିଅ ବୋଲି ଆମେ ବାକି ଅବ୍ରାହମ ବି, ବଟ୍ ବ୍ଲେସ୍ଡ ନାଁ ଦେବୁ ବୋଲି ଆମେ ବହୁତ ପ୍ରାର୍ଥନା କରି ମାଗିଥିଲୁ। ଆଉ ତାର ନାଁ ଅନୁସାରେ ଆର ନାଁ ବି, ଯେହେତୁ ସେ ତାର ଭାଇ, ତ ଆର ନାଁ ବି ସେଇଟା ହେଇଛି। ତ ବ୍ଲେସ୍ଡ ମାନେ ପ୍ରକୃତରେ ସେ ଅଲରେଡି ବ୍ଲେସିଂ ପାଇସାରିଛି ଈଶ୍ୱରଙ୍କ ଠାରୁ। ଆଉ ଏଇଟା ମୁଁ କହୁନାହିଁ, ଏଫିସୀୟ ତାର 1 ପର୍ବ 3 ପଦରେ ଲେଖା ଅଛି ଯେ ସଦାପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୁଣି ଆଶୀର୍ବାଦ କରିସାରିଛନ୍ତି। ଆଗକୁ କରିବେ ସେଇଟା ନାହିଁ, ଅଲରେଡି ଆମକୁ ଯାହା ଦରକାର ଆମ ଜୀବନରେ, ସାଂସାରିକ ହଉ କିମ୍ବା ଆତ୍ମିକ ହଉ, ସବୁ ପ୍ରକାର ଆଶୀର୍ବାଦ ସିଏ କରିଦେଇ ସାରିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଆମର କାମ, ନାନୀ ଯେମିତି କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରିବା। ପ୍ରାର୍ଥନା କରିବା। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଆମମାନେ ତୁମ ସମ୍ମୁଖକୁ ଆସୁଅଛୁ ପିତା। ତୁମେ ଯେ ଆଦି ଅନ୍ତ ପରମେଶ୍ୱର, ମହାପବିତ୍ର ଯିହୋବା ଯିରି, ଯିହୋବା ରାଫା ପରମେଶ୍ୱର ଅଟ ବାପା। ସ୍ୱର୍ଗ, ପୃଥିବୀ, ପାତାଳର କଞ୍ଚି ତୁମ ହସ୍ତରେ, ସମସ୍ତ ବିଷୟର କର୍ତ୍ତାପଣ ତୁମ ହସ୍ତରେ ସମର୍ପିତ ଅଟେ ବାପା। ତୁମେ ଏକମାତ୍ର ପରମେଶ୍ୱର, ସମସ୍ତ ବିଷୟକୁ ସୃଷ୍ଟି କରିଅଛନ୍ତି। ହଁ ବାପା, ତୁମେ କଥା କହିବା ମାତ୍ରେ ବାପା ସମସ୍ତ ବିଷୟ ସୃଷ୍ଟି ହେଲା। ତୁମେ ଆଜ୍ଞା କରିବା ମାତ୍ରେ ସମସ୍ତ ବିଷୟ ସ୍ଥିତ ହୁଏ ବାପା, କାରଣ ତୁମେ ମହାବିକ୍ରମଶାଳୀ ପରମେଶ୍ୱର ଅଟ ବାପା। ତୁମେ, ହଁ ବାପା, ସ୍ୱର୍ଗର ସିଂହାସନରେ ଉପବିଷ୍ଟ ପରମେଶ୍ୱର, ପୃଥିବୀ ତୁମର ପାଦପୀଠ ଅଟେ ବାପା। ତୁମେ ଏତେ ମହାବିକ୍ରମୀ ହୋଇ ସୁଦ୍ଧା ବାପା ତୁମେ ଆମମାନଙ୍କୁ ପ୍ରେମ କରିଅଛ, ତୁମେ ଏଇ ପରିବାରକୁ ପ୍ରେମ କରିଅଛ ବାପା, ସେଥିପାଇଁ ଧନ୍ୟବାଦ ଦଉ, ଧନ୍ୟବାଦ।
ଠାରୁ ଅଧିକ ପ୍ରାପ୍ତ ଆମମାନଙ୍କୁ ଦେବା ପରମେଶ୍ୱର, ଆମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ଅଟ। ଗୌରବ, ସମ୍ଭ୍ରମ, ମହିମା ତୁମର ହେଉ ପିତା। କେବଳ ଆମମାନେ ପ୍ରାର୍ଥନା କରୁଛୁ ବାପା। ହଁ ବାପା, ଏଇ ହଁ ବାପା, ଜନ୍ମଦିନ ଉପଲକ୍ଷେ ବାପା, ତୁମେ ଆମ ସମସ୍ତଙ୍କୁ ଏକତ୍ରିତ କଲ ଏଇ ସନ୍ଧ୍ୟା ସମୟରେ, ସେଥିପାଇଁ ଧନ୍ୟବାଦ ଦଉ। ଏ ପ୍ରାର୍ଥନା ତୁମର ଉପସ୍ଥିତି ମଧ୍ୟରେ ତୁମର ଗୌରବର ସହିତ, ହଁ ବାପା, ତୁମକୁ ଧନ୍ୟବାଦ କରୁ କରୁ ପ୍ରତ୍ୟେକ ବିଷୟ ପରିଚାଳିତ ହେଇଛି ବୋଲି ଧନ୍ୟବାଦ ଦଉ। ପ୍ରଭୁ, ନିବେଦନ କରୁ, ଆମମାନଙ୍କ ମଧ୍ୟରେ ଉପସ୍ଥିତ ହଁ ବାପା ବ୍ଲେସ ବେଞ୍ଜାମିନ ବାପା, ତୁମେ ତାକୁ ବହୁ ଗୁଣରେ ଆଶୀର୍ବାଦ କରିଅଛ, ବହୁ ଗୁଣରେ ବାପା। ପ୍ରଭୁ, ତାର ଜୀବନକୁ ତୁମେ ହଁ ବାପା ଅତି ଶୃଙ୍ଖଳାର ସହିତ ତୁମ ନିକଟରେ ସମର୍ପିତ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ପାଇବା ପାଇଁ ମନୋନୀତ କରିଅଛ। ଆଜି ଜୀବନ୍ତ ବାକ୍ୟ ତୁମର ତା ଜୀବନରେ ତୁମେ ପ୍ରକାଶ କରିଅଛ ବାପା। ସେ ସର୍ବଦା ତୁମର ଶ୍ରୀ ଛାମୁରେ ଉପସ୍ଥିତ ହୋଇ ରହିବ, ତୁମର ଆନନ୍ଦ ମଧ୍ୟରେ ସେ ପ୍ରବେଶ କରିବ ବାପା। ଏଇ ହଁ ବାପା, ଜୀବନ୍ତ ବାକ୍ୟ ଦେଇ ତୁମେ ତାକୁ ତାର ପରିବାରକୁ ଆଶୀର୍ବାଦ କରିଅଛ ବୋଲି ଧନ୍ୟବାଦ ଦିଏ। ହେ ଦୟାଳୁ ପିତା, ପ୍ରାର୍ଥନା କରୁ, ହଁ ବାପା, ସେ ଯେ ପ୍ରକାର ଶାରୀରିକ ଭାବରେ, ଜ୍ଞାନରେ, ମନୁଷ୍ୟମାନଙ୍କ ଅନୁଗ୍ରହରେ, ପୁଣି ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପାଇବ, ସେଥିପାଇଁ ଦୟା କର ବାପା। ବାଲ୍ୟ କାଳରୁ ମା ବାପାଙ୍କର ଆଜ୍ଞାକାରୀ ହେବା ତୁମେ ତାକୁ ଶିଖାଅ। ଈଶ୍ୱରଙ୍କର ଭୟ ଭକ୍ତିର ଜୀବନ ତାର ଜୀବନରେ ଦିଅ ବାପା। ହଁ ବାପା, ଯେଉଁ ପାଠ ପଢୁଛି ତାହା ହଁ ବାପା ଯେ ପ୍ରକାର ବୁଝିପାରିବ, ସେଥିପାଇଁ ମଧ୍ୟ ତାକୁ ଆଶୀର୍ବାଦ କର। ହଁ ବାପା, ତୁମେ ଶୟତାନର ଚକ୍ରାନ୍ତରେ ତାକୁ ପଡ଼ିବାକୁ ଦେବ ନାହିଁ ପିତା, କାରଣ ତୁମେ ତାର ସହବର୍ତ୍ତୀ ପରମେଶ୍ୱର ଅଟ। ହଁ ବାପା, ପ୍ରଭୁ, ତାର ଜୀବନରେ ଆଜି ଯେଉଁ ନୂତନ ଦିନ ତୁମେ ଯୋଗ କରିଛ ବାପା, ସେଇ ସମସ୍ତ ଦିନ କେବଳ ଆଶୀର୍ବାଦର ଦିନ ହଉ ବାପା, କେବଳ ଅନୁଗ୍ରହର ଦିନ ହଉ। ପ୍ରଭୁ, ତାର ଜୀବନରେ ତୁମେ ମହିମା ପାଅ, ତାର ପରିବାରରେ ତୁମେ ମହିମା ପାଅ। ସଦାପ୍ରଭୁଙ୍କର ଉପସ୍ଥିତି ଏହି ପରିବାର ପ୍ରତି ସଦାବେଳେ ଅଛି ବୋଲି ଧନ୍ୟବାଦ ଦଉ। ପ୍ରଭୁ, ତୁମେ ଯେ ଆମମାନଙ୍କ ସମସ୍ତଙ୍କର ପ୍ରାର୍ଥନାକୁ ଶୁଣିଅଛ ବୋଲି ଧନ୍ୟବାଦ ଦଉ। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣିଅଛ, ସମସ୍ତଙ୍କୁ ଆଶୀର୍ବାଦ କରିଅଛ ବୋଲି ଧନ୍ୟବାଦ ଦଉ। ସମସ୍ତଙ୍କର ଜୀବନର ଆବଶ୍ୟକତାକୁ ତୁମେ ଜାଣ ବାପା। ଧନ୍ୟବାଦ ପିତା। ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ସକଳ ନିବେଦନ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ନିତ୍ୟ ଜୀବିତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହଁ, ସବୁ କରବା ଜଲ୍ଦି ଜଲ୍ଦି। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ ଯେପରି ଆପଣା ଆପଣା ଅପରାଧ ସେହିପରି ଆମମାନଙ୍କର ଅପରାଧ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର।
ଖ୍ରୀଷ୍ଟଙ୍କ ଅପାର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଏତେବେଳେ ବିଶେଷ କରି ବ୍ଲେସ ବେଞ୍ଜାମିନ ପ୍ରତି, ପୁଣି ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି, ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବର୍ତ୍ତାଇ। ଆମେନ୍।
ଏ ଝିଅ, ଟିକେ ସାଇଡ୍ ଚାଲ।
ଦେଖି ଦେଖ, ରାଫାନ, ଆଫ୍ରିନ, ଜିଓ, ଲାଇଟ୍
ଲଗାନି। ଝିଅମାନେ ଖାଇଲେ ବି ମରିବ।
ଏ ରୁହ ରେ, ଛାଡ଼ ରେ।
ଖାଇବାକୁ ହେଲା।
ନାଇଁ ନାଇଁ ନାଇଁ, ସେ କେକ୍ ଖାଇବ ନାହିଁ।
ଖାଲି ଭିତରଟା ଖାଇବ।
ନାଇଁ ନାଇଁ, କ୍ରିମ୍ ନାଇଁ। ରେ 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 ରେ।
ଦେବେ ଦେବେ।
ଉପରେ ଚଢ଼, ଉପରେ ଚଢ଼।
ଦେବେ।
ବାବାଲୁ, ବାବାଲୁ, ଚା। ଏମିତି ରାକୁ ଟିକେ ଦିଅ ତ।
ଦେଖ, ଆଜି ଯଦି ଭଲସେ ଥିବ, କାଲିକୁ ବାର୍ଥଡେ ହବ, ଜାଣିପାରୁଛ?
ଦାନ୍ତ କଥା ହେଲେ ଆଉ ନାଇଁ ହସ୍ପିଟାଲ ଯାକ।
ଗାଲରେ ଲଗା।